ହ୍ୟାଲୋ, ହାଏ।
ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଇଟା ଆମେ ଯାଇଥିଲୁ ତାଙ୍କର ମୋର୍ ମାଉସୀ ଶାଶୁ ଘର୍, ତାଙ୍କର ମାଉସୀ ଘର୍ ଆଉ ମୋର୍ ନାନା ଘର୍। ଇଟା ସେ ଗୁଟେ ଗାଁରେ ଅଛନ୍ ଦୁଇ ଜଣ। ଆଉ ସେ ଗାଁ ନାଁ ହଉଛେ ଗୁଲାମାଲ ପ୍ରଧାନପାଲି। ଏନ୍ତା ପ୍ରଧାନପାଲି ଯୁଡ଼େ ଅଛେ ଇଟା, ବାକି ଗୁଲାମାଲ ପ୍ରଧାନପାଲି ଆମେ ଯାଇଥିଲୁ, ଯେନ୍ଟାକି ଇନୁ ଯେନ୍ ମନ୍ଦିର ଅଛେ, ଶନି ମନ୍ଦିର, ସେଟା ବହୁତ ଫେମସ୍। ସେ ସାଇଡ଼୍କେ ଇଟା ଯାଇଥିଲୁ। ଆଉ ଏଇଟା ସେ ଫିର୍ଲା ବେଲେ ରୋଡ଼ ଏଇଟା ତାଙ୍କର ଗାଁ ଆମେ କ୍ରସ୍ କରିକିରି ଆଗକେ ପଲେଇ ଆସିଲୁନ। ଆଉ ଏଇଟା ରୋଡ଼ ଟିକେ ଅଟକି କରି ଇନୁ ବହୁତ ବଢ଼ିଆ ଲାଗଲା ଇନୁ ନଜାରାଟା, ଭିଉ ବାଲେ ଆମେ ଅଟକି ଗଲୁ ଏଠାନେ। ଆଉ ପାଖେ ଗୋଟେ ବଢ଼ିଆଟେ ଆମ୍ ଗଛ ଥିଲା। ଆଉ ଇ ବର୍ଷ ମୁଇଁ ପହେଲା ଦେଖିଲି ଆମ୍ ଗଛରେ ଏତ୍କି ଆମ୍ ଫଲବାରଟା ନା ଦେଖିଥାଇ। ତ ଦେଖୁନ୍ କେତେ ଆମ୍ ଫଲିଛେ ଏଇ ଗଛ ଦେଖୁନ୍। ତ ଆମେ ଅଟକି ଗଲୁ ଏଠାନେ ଆଉ ଇନୁ ଭ୍ଲଗ୍ ବନାମା କହିଲୁ। ଆଉ ସେନୁ ଷ୍ଟାର୍ଟିଂନୁ ବନେଇଥିଲେ ହେଇଥିତା, ବାକି ଜଣଙ୍କର ଘରକେ ଯାଇଥିବି ବେଲେ ହେତ୍କି ସୋର୍ ନା ହୁଏ ବନାବାର୍ ଲାଗି, କଥାବାର୍ତ୍ତା ହେଇଥି ସେଥିରେ ଧ୍ୟାନ ନା ରହେ, ତ ନା ବନେଇ। ଆଉ ଏଇଟା ଆସିଲା ବେଲେ ରୋଡ଼ରେ ଏଇଟା ବନାଲୁ। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛି ଜାଗାଟା ଯେ। ସବୁଆଡ଼େ ପୁରା ଗଛ ଭରି ରହିଛି, ପୁରା ଶାଗୁଆ ପତର, ବହୁତ ସୁନ୍ଦର ଦିଶୁଛି।
ଏଇଟା pipe line, gas pipe line ତାମାନେ କାମ ଚାଲୁ ହଉଛି। ଏଇଟା ମାନେ ଆମର ରେଙ୍ଗାଲି ଆଡ଼ୁ ତାମାନେ ଫୋର୍ we ତରା ଦେଇକିରି ଏଇଟା ତାମାନେ କତରବଗା ତକ୍ ତାମାନେ କାମ ଚାଲୁ ହଉଛି। ଆଉ ଏଇଟା ତାମାନେ ତାଙ୍କର କାଣା କି ୱେଲ୍ଡିଂ ଫୋଲ୍ଡିଂ ଯେନ୍ ସବୁ କାମ ମାନେ ପୁରା ଏଇଟା ଚାଲୁଛି। ଏଇଟା ଇଆଡ଼େ ଗାଡ଼ି ମାନେ ରଖା ହେଇଛି। ଏଇଟା ତାମାନେ ହେନୁ ସବୁ ଜଏଣ୍ଟ କରୁଛନ୍ ଗୋଟେ ଗୋଟେ ପାଇପ୍ କେ, ସବୁ ପାଇପ୍ ସାଙ୍ଗେ ଜଏଣ୍ଟ କରାହଉଛି। ପାଇପ୍ ଗୋଟେ ଗୋଟେ ଆନି ଆନି ସିଆଡ଼େ ଯେନ୍ ଯେନ୍ ଜାଗାନ ଷ୍ଟକ୍ ରଖା ହେଇଛି। ତ ବହୁତ ବଢ଼ିଆ ଫିନିସିଂ କାମ ହଉଛି। ମାନେ ପାଇପ୍ ଜଏଣ୍ଟ କଲା ହେଲା ନା ଦିଶବା, ଏତେ ବଢ଼ିଆ ଫିନିସିଂ ହଉଛି ଯେ ତାମାନେ ଦୁଇଟା ପାଇପ୍ ଜଏଣ୍ଟ କଲେ ବି ଦୁଇଟା ଜଏଣ୍ଟ କରାହେଇଛି ବି ଦିଶବା, କେତେ ତାମାନେ ଫିନିସିଂ ହେଇଛି ପୁରା କାମ। ଏଇଟା ତାମାନେ ଗ୍ୟାସ୍ ପାଇପ୍ ଲାଇନ୍ ବୋଲିକରି କହୁଛନ୍। ଏଇଟା ଗ୍ୟାସ୍ ତାମାନେ କତରବଗା ତ ଏଇଟା କାମ ତ ଷ୍ଟାର୍ଟ ହେଇଛି ଏଇଟା।
ବଢ଼ିଆ ଜିନିଷଟେ ହଉଛି ଏଇଟା। ଯାହା ବି ହଉ ହେଲା ବହୁତ ସୁବିଧା ହେବା ସମସ୍ତଙ୍କୁ, ଯଦି ଗ୍ୟାସ୍ର ସୁବିଧା ଘରକେ ଆସିଲା ବେଲେ। ଆଉ ଏଇଟା ଗଛ ମାନେ ବି ଅଛି।
ଏଇଟା ସେ ଆମର ମହୁଲ ଗଛ, ପୁରା ପତର ମାନେ ଝଡ଼ିଥିଲା, ହାନେ ପତର ନୂଆ ପତର ଆସିଲାନି, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛି ମହୁଲ ଗଛ। ଆର୍ ମହୁଲରେ ହାନେ ଗୋଟେ ଫଲ୍ ଫଲସି, ଟୋଲ୍ ବୋଲସନ୍। ସେଟା ବି ବହୁତ ମାନେ ତାର ଟୋଲ୍କେ ତରକାରୀ କରିକି ଖାଏସନ୍ ବି, ଆଉ ତାର ମଞ୍ଜିଟା ତାମାନେ ତେଲ ବନାସନ୍। ବହୁତ ଆସିଲାନ ଟୋଲ୍ ଇହାଚିନି ସବୁ ଗଛ।
ଛୋଟ ଛୋଟ ଗଛ ମାନେ ଏଇଟା ଅଛି।
କେନ୍ଦୁ।
କେନ୍ଦୁ ଗଛ ଏଇଟା, ତାର ପତରରେ ବିଡ଼ି ବନାସନ୍। ଆଉ ଏଠାରେ ବିଡ଼ିର ବହୁତ ପ୍ରଚଳନ ଅଛି, ମାନେ ବନାବାର ବହୁତ ସେଟା ଅଛି ଏଇ ସାଇଡ଼୍ରେ। ତ ଇନୁ ଘରେ ଘରେ ସମସ୍ତେ ବିଡ଼ି ବନାସନ୍ ଆଉ ନିଜର ନିଜର କମ୍ପାନୀ ବି ଅଛି ଆଉ ଲୋକ ସପ୍ଲାଏ ବି କରସନ୍। ତ କେନ୍ଦୁ ପତର ଚାହିଦା ବହୁତ ବେଶୀ ଏଠାନେ। ଆଉ ସବୁ ଜାଗାରେ ହିଁ କେନ୍ଦୁ ଗଛ ଦେଖିବେ, ଛୋଟ ଛୋଟ ଦେଖୁନ୍, ସବୁଆଡ଼େ ଚାପି ଯାଇଛେ ପୁରା। ଆଉ ରୋଡ଼ଟା ବି ବହୁତ ସୁନ୍ଦର ଦିଶୁଛେ। ଇ ସାଇଡ଼୍ରେ ରୋଡ଼ ମାନେ ବହୁତ ଫିନିସିଂ କାମ ଦେଖୁନ୍, କେନ୍ସି ଆଡ଼େ ଖାଲ ଖୁଲି କି ଢୁଡ଼ା କି ଭାଙ୍ଗି ଫାଟି ଯାଇଥିସି ହେନ୍ତା ନାଇନ। ବହୁତ ଭଲ ଲାଗ୍ସି ଇଆଡ଼େ ଯିବାର ଆବାର୍ ଲାଗି, ହେଥିର୍ ଲାଗି। ଦେଖୁନ୍, ଏଇଟା ଆମେ ଯାଉଛୁଁ ଆଗକେ, ରେଙ୍ଗାଲି ଆଡ଼େ ଯିବାର ଅଛି ଆମର୍। ହରିଅଙ୍ଗ ଆଇସ୍କ୍ରିମ୍ ଖାଇମି ବୋଲି ଜିଦ୍ କରିଛି। ଆମେ ତାକେ କହିଦେଇଥିଲୁ ତୋତେ ଆଇସ୍କ୍ରିମ୍ ଖାଇମୁ ବୋଲିକରି, ତ ସେ ବହୁତ ଜିଦ୍ କରିଛେ, ମୋତେ ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି ବୋଲିକରି। ତ ଆମେ ଏଇଟା ଇ ସାଇଡ଼୍ନୁ ଗଣେଶ ନଗର ଆଡ଼କେ ବି ଯାଇ ହେଇତା, ପାସ୍ ପଡ଼ିତା, ବାକି ଆମେ ରେଙ୍ଗାଲିନୁ କିନ୍ଦ୍ରି କରି ଯିମୁ ଟିକେ ବୁଲିକରି। ଆଉ ଭଲ୍ ଲାଗୁଥିଲା ବେଲେ ପଲେଇ ଯାଏସୁଁ ବୋଇଲୁ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ନୂଆ ନୂଆ ପତର ସବୁ ହଉଛେ, ଶାଗୁଆ ଦିଶୁଛେ ପୁରା।
ଏ ପତର ମାନେ ଆଙ୍କି ଦେଇଛି।
ହଁ, କେନ୍ଦୁ ଗଛ ଦେଖୁନ୍, ଛୋଟ ଛୋଟ ଯାହା ଯାହା ଅଛି ସବୁ କେନ୍ଦୁ ଗଛ ଏଟା। ଏଇଟା ଗୋଟେ ଷ୍ଟପେଜଟିଏ।
ଏଟା ଫୋର୍ we କେ ପୁରା ଲାଗିଛି ରାସ୍ତାରେ ବାଟ। କତରବଗା ଛକ ଯେନ୍ ବୋଲସନ୍, ସେ ଛକ କିଟା।
ଦେଖୁନ୍, ସବୁ କେନ୍ଦୁ ଗଛ ଏଟା କେନ୍ତା ଲାଇନ୍ ହେଇକିରି ହେଇଛେ ଦେଖୁନ୍।
ଏହା ପାଲି ଜିରା ନୂଆ ପତର।
ଏ ତୁଲି କରି ନେସନ୍, ଫିର୍ ସୁଖାସନ୍, ଆଉ ତାପରେ ଏଇଟା ବିଡ଼ି ବନାସନ୍। ଆଉ କେବେ ମୌକା ମିଳିଲେ ଆପଣମାନଙ୍କୁ ବିଡ଼ି ବନାବାରଟା ଯେନ୍ ସବୁ ପ୍ରୋସେସ୍ ବି ଦେଖାବାର୍ ଚେଷ୍ଟା କର୍ମୁ। ଏ ସାଇଡ଼୍ରେ ତ ପ୍ରାୟ ସମସ୍ତେ ବନାସନ୍ ଗାଁ ମାନଙ୍କୁ। ମହୁଲ ଗଛ ମାନେ କେତେଟି ଅଛି।
ମହୁଲ ଗଛ ଇଆଡ଼େ ବହୁତ ବହୁତ ମହୁଲ ଗଛ। କେତେ ମହୁଲ ଯେତେବେଳେ ପଡ଼ୁଥିଲା ତ ଲୋକ ପୁରା ତାମାନେ ଡାଲିଆ ଡାଲିଆ ମହୁଲ ପୁରା ବେଟୁଥାନ୍ ଖାଲି।
ଇହାଦେ ବି ଗଛ ଟିକେ ଟିକେ ଅଛି, ପାଖକୁ ଦେଖିଲେ ଜଣା ପଡୁଛି।
ପୁରା ପାଇପ୍ ଲାଇନ୍ କାମ ପୁରା କେନ୍ତା ଚାଲିଛି, ପୁରା ସବୁଆଡ଼େ ପାଇପ୍ ଲାଇନ୍ ପଡ଼ିଛି ଦେଖୁଛୁ।
ଇ ସାଇଡ଼୍ରେ ଦେଖିବେ ବେଲେ ଆମର୍ ସାଇଡ଼୍ ବରଗଡ଼ ସାଇଡ଼୍ ଅପେକ୍ଷା ଇଆଡ଼େ ସବୁ କାମ କେନ୍ସି ବି ନୂଆ ଜିନିଷ ହେଲା ତ ଆଗ ହେସି ଏଠାନେ।
ଫାଷ୍ଟ କାମ।
ହଁ, ଫାଷ୍ଟ କାମ ହେସି ଆଉ ସ୍ପିଡ଼ ବି ହେସି।
ଏଥର ଫୋର୍ ୱେ ପଲେଇ ଆସ୍ମା ଏଥର।
ଆଉ ଟାଇମ୍ଟା ବି ପୁରା ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇଥିଲା, ମାନେ ସନ୍ଧ୍ୟା ପୁରା ନା ହେଇତେଇନ ତ ବହୁତ ବଢ଼ିଆ ଲାଗୁଥିଲା ଯିବାର୍ ଲାଗି। ଖରା ଦିନ ଏଇଟା ବେଲେ ଯେନ୍ତା ହେଲେ ବି ଟିକେ ସନ୍ଧ୍ୟା ହେଲା ଟିକେ କମି ଯାଏସି ଗରମଟା, ତ ହେଥିର୍ଲାଗି ଯିବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ବାଟେ ବାଟେ ଗୋଟେ ଗୋଟେ ଗାଁ ମାନେ ଏଇଟା ପଡ଼ୁଛି। ଏଇଟା ଦେଖୁନ୍, ଫୋର୍ ଆସିଗଲା।
ଆମେ ଏନ ଲେଫ୍ଟ ସାଇଡ଼୍ ଆଡ଼ିକି ଯିମୁ।
ହଁ।
ଇ ଛକରୁ ଲେଫ୍ଟ ସାଇଡ଼୍ ଆଡ଼ିକି ରେଙ୍ଗାଲି ଟାଉନ୍ ଆଡ଼ିକି ବାହାରମା ଏଇଟା ଗଲେ।
ଦେଖୁନ୍, ଏଇଟା ସେ ଜାଗା MG ଯେନ୍ ଜଗିଂ କରି ଆସନ୍।
ଆମେ ଏଇଟା ଲେଫ୍ଟ ସାଇଡ଼୍କେ କାଟିକରି ଏଇଟା ଯାଉଛୁ। ପୁରା ଫୋର୍ ୱେ ପଡ଼ିଲା ଏଇଟା।
ଇନୁ ରୋଡ଼ ଦେଖିକରି ପୁରା ଦିଲ ଖୁସି ହେଇଯାଏସି, ଏତେ ବଢ଼ିଆ ଲାଗ୍ସି ଯିବାର୍ ଲାଗି, ବହୁତ ବଢ଼ିଆ ଲାଗ୍ସି ରୋଡ଼ ଲାଗି ବୋଲିକରି।
ମଝିରେ ଯେନ୍ ଗଛ ମାନେ ଫୁଲ ଗଛ ମାନେ ଜଗା ହେଇଛେ, ତାମାନେ 7 ଦିନେ ଥରେ ଲେଖା ବୋଲେ ଟାଇମ୍ ଦେଖିକିରି ଯେତେ ତାମାନେ ଖରା ଜହ ଖରା ଯଦି ଗଛ ଶୁଖିଗଲା ବି ତାଙ୍କର ୱାଟର ଟ୍ୟାଙ୍କର ଗାଡ଼ି ମାନକେ ପାନି ଆନିକିରି ତାମାନେ ଯେନ୍ ରୋଡ଼ L&T ବାଲା ନେଇଛେ, ସେ ନିଜେ ପୁରା ପାଣି ଦେସି। ହେଥିର୍ଲାଗି ଗଛ ତାମାନେ କେତେ ଗ୍ରୀନ୍ ଦିଶୁଛି ଦେଖୁନ୍, ବହୁତ ପୁରା ତାମାନେ ଏ ଛୋଟ ଛୋଟ ଗଛ ବି କେତେ ଗ୍ରୀନ୍ ଦିଶୁଛି।
ଏତେ ଖରା ଇନୁ ଟେମ୍ପରେଚର ଇହାଦେ ବହୁତ ବେଶୀ ଅଛି ଏଠାନେ। ଆଉ ଫିର୍ ବି ଦେଖୁନ୍, ଗଛ ମାନେ ପୁରା ଅଛି ସବୁ।
ଫୁଲ ବି ଫୁଟୁଛି, ଫୁଲ ଫୁଟୁଛି, ପାଣି ବି ଦଉଛନ୍।
ଶୁଖା ଜାଗା ଯେହେତୁ ଗରମ ଟିକେ ବେଶୀ ଲାଗ୍ସି ଏଠାନେ। ବାହାରକେ ବିଲକୁଲ ବାହାରି ନା ହୁଏ, ଝାଉ ଘର ଭିତରେ ବି ଝାଉ ମାରିଲା ଭଳିଆ ଲାଗୁଛି। ଭାଇ କାଁ କରିବେ, ଯେନ୍ ଯେନ୍ ଜାଗାରେ ଯେନ୍ତା ହେ। ଗରମ ତ ସବୁ ଜାଗାରେ ହଉଛେ, ସବୁ ଜାଗାରେ ଟେମ୍ପରେଚର ବଢ଼ିଛେ।
ଇ ରୋଡ଼ଟା ଯେନ୍ତା ବନା ହେଇଛେ କି ନାଇଁ, ପ୍ୟାନ୍ ରୋଡ଼ ଉପରେ ନାଇଁ ରହେ। ବର୍ଷା ହେଲେ ପୁରା ସାଇଡ଼୍କେ ପୁରା ପଲେଇ ଆସି ଆଉ ରୋଡ଼ ଫାଟ ଫୁଟି ନାଇଁ ହେବାର୍। ବହୁତ ବଢ଼ିଆ, ତାମାନେ ବଢ଼ିଆ କାମ ହେଇଛେ ରୋଡ଼ଟା।
ଏଇଟା ଆମେ ଆସିଗଲୁ। ଏଇଟା କତରବଗା ଅଛି ଇଆଡ଼େ।
ଯେନ୍ ଆଡ଼କେ ଦେଖବ ଚତର ଚାଦର ହେଇଛେ ସବୁ ପଡ଼ିଆ ମାନେ, ନାଇଁ କେଁ?
ହୁଁ, ଏଇଟା ଯଦି ଆମର୍ ସାଇଡ଼୍ ଥିତା, ବରଗଡ଼ ସାଇଡ଼୍ ବେଲେ ସବୁରେ ଧାନ ଭରିଥିତା। ବାକି ଇଆଡ଼େ ଯେନ୍ ଆଡ଼େ ଦେଖିବେ ସବୁ ମେଲା।
ଅଷାଢ଼ ମାସ ଚାଷ ହେସି।
ହୁଁ, ଗୋଟେ ସିଜନ୍ ହେସି ଧାନ ଚାଷଟା। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇଛେ ଦେଖୁନ୍ ହଉଛେ, ହେଥିଲାଗି କେନ୍ତା ବଢ଼ିଆ ଦିଶୁଛେ ସବୁ ଜିନିଷ୍।
ଏଟା ଗୋଟେ କ୍ରିକେଟ ପଡ଼ିଆ ଅଛି ସାଇଡ୍ କିନି, କ୍ରିକେଟ ଖେଲସନ୍ ଏଇ ଜାଗାନୁ। ଏ ଖେଲୁଛନ୍ ତାହେଲେ ଗୋଟେ ଗୋଟେ।
ବହୁତ ବଢ଼ିଆ ଲାଗଲା ଏସବୁ ଜିନିଷ୍ ଦେଖବାର୍ ଲାଗି, ସେଥିଲାଗି ଆମେ ଭିଡ଼ିଓ ବନାଲୁ।
ଛକ୍ ପଲେଇ ଆଇଲାନ।
ହୁଁ। ଏଇଟା ସେ ଛକ୍ ଏ, ଯେନ୍ଟାକି ଇନୁ ଶିଶୁ ମନ୍ଦିର ଅଛେ ଆଉ ସମ୍ବଲପୁର ସାଇଡ଼୍କେ ଯିବାର ରାସ୍ତା। ଦେଖୁନ୍, ଏଇଟା ହଉଛି ଶିଶୁ ମନ୍ଦିର ରାସ୍ତା, ହରିଓମ ପଢ଼ି ଯାଏସି। ଏମିତି ଗୋଟେ ଭିଡ଼ିଓରେ ଦେଖେଇଥିଲେ। ଆଉ ଏଇଟା ସେ ଛକଟା ଏ। ଏଇଟା ଗୋଟେ ମନ୍ଦିରଟେ ଇନୁ ଅଛି। ଏଇଟା ରୋଡ଼ ପଏଣ୍ଟ ପୁରା। ଏ ସାଇଡ଼ଟା ହଉଛି ରେଙ୍ଗାଲି ଯିବା ରାସ୍ତା। ଆମେ ସର୍ଟକଟ୍ରେ ପହଞ୍ଚି ଯାଇ ପାରିଥିତୁ ସେ ଆର ସାଇଡ଼୍ରେ ଯାଇଥିଲେ, ବାକି ଇ ସାଇଡ଼୍ରେ ଟିକେ ବୁଲିକରି ଯିମା, ଭଲ ଲାଗ୍ବା ସନ୍ଧ୍ୟା ସନ୍ଧ୍ୟା ଟାଇମ୍। ଆଉ ରେଙ୍ଗାଲି ବି ଯିବାର ଥିଲା ବୋଲିକରି ଆମେ ଏଇ ସାଇଡ଼୍ରୁ ଗଲୁ। ଏଇଟା ଯେ ଟିକେ ଦୁରିଆ ପଡ଼ଲା, ବାକି ବଢ଼ିଆ ଲାଗଲା ଯିବାର୍ ଲାଗି। ପବନ ଟିକେ ଟିକେ ପାଉଥିବା, ବାଇକ୍ରେ ଯାଉଥିବେ, ବଢ଼ିଆ ଲାଗ୍ସି।
ବହୁତ ଭିଡ଼ ଭାଡ଼ ରହେସନ୍ ଟିକେ ସନ୍ଧ୍ୟା ବେଲେ ଏଇ ରୋଡ଼ରେ।
ବାଟେ ଗୋଟେ ଗୋଟେ ମନ୍ଦିର ପଡ଼ୁଛେ ଦେଖୁନ୍। ଆମେ ଟିକେ ବହୁତ ଭଲ ଭାବେ ନୁହେଁ ଜାଣୁ ତାହେଲେ କାଣା କେନ୍ଟା ଅଛି ଯେ ନା ଯିବା ତ ସବୁଆଡ଼େ ଗଲେ ଜଣା ପଡ଼ବା। ଏଇଟା ରେଙ୍ଗାଲି ଆସିଗଲା ମାର୍କେଟ। ଦେଖୁନ୍, ସନ୍ଧ୍ୟା ଟାଇମ୍ରେ କେନ୍ତା ଦିଶୁଛି ରେଙ୍ଗାଲି ମାର୍କେଟ। ଆଉ ଟିକେ ହେଲେ, ଆଉ ଟିକେ ଟିକେ ବେଲ୍ ବୁଡ଼ି ବସିଲେ ବେଶୀ ଭିଡ଼ ହେସନ୍ ଏଠାନେ, ଲୋକ୍ ବେଶୀ ଜମା ହେସନ୍। ଲାଇଟ୍ ମାନେ ବି ସବୁ ଦୁକାନ ମାନଙ୍କୁ ଜଲି ବସିଲେନ। ଏଇଟା ଡେଲି ମାର୍କେଟ ସେ ସାଇଡ଼୍ରେ ବସିଛି। ଏସବୁ ଦୁକାନ ମାନେ, ଏଇଟା କପଡ଼ା ଦୁକାନ ମାନେ। ରେଙ୍ଗାଲି ମାର୍କେଟରେ ସବୁ ଜିନିଷ୍ ମିଲ୍ସି। ବେଶୀ ବଡ଼ ମାର୍କେଟ ନୁହେଁ, କିନ୍ତୁ ସବୁ ଜିନିଷ୍ ଆଭେଲେବଲ୍, ସବୁ ଦୁକାନ ଅଛି ଏଠାନେ। ଏଇଟା ବି ଗୋଟେ ମନ୍ଦିର ଏ। ସବୁ ଦୁକାନ ଅଛି ଦେଖୁନ୍। ଆଉ ଏଇଟା ଗୋଟେ ହୋଟେଲ ଏ। ସୁନା ଦୋକାନଟେ ବି ଅଛି ଏଇଟା, ଜୁଏଲାରୀ ପ୍ୟାଲେସ୍। ତାର ପାଖେ ଗୋଟେ ହୋଟେଲ ଅଛି। ଆଉ ଏଇଟା ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ଆଉ ହନୁମାନ ମନ୍ଦିରଟା ମହାବୀର ମହାବୀର ଛକ ନୁ ହିଁ ଅଛି ଏଇଟା ପୁରା ଛକ ଯେନ୍ଟା।
ମହାବୀର ଛକ ପାଖେ। ଶ୍ରୀ ଗଣେଶ ହୋଟେଲ, ଯେନ୍ଟାକି ଶ୍ରୀ ଗଣେଶ ହୋଟେଲ ଏଇଟା ତାମାନେ କି ଆମେ ଆଇସ୍କ୍ରିମ୍।
ଏଇ ହୋଟେଲରେ ଆମେ ଅଟକିଲୁ ହରିଓମ ଲାଗି ଆଇସ୍କ୍ରିମ୍ ଘିନବାର୍ ଲାଗି। ଆଉ ଟିକେ ଆମର୍ ନମକିନ୍ ଜିନିଷ୍ କିଛି ନେବା ଥିଲା।
ଏ ଭିତର ଭିତରଟା।
ଦେଖୁନ୍, ସବୁ ଜିନିଷ, ସବୁ ଆଇଟମ୍ ଅଛି। କଚୋଡ଼ି ବି ମିଲସି ଏଠାନେ।
ସବୁ ଆଇଟମ୍ ଟେଷ୍ଟ ବଢ଼ିଆ ଅଛି। ବାହାରେ ମିକ୍ସଚର୍ ଘିନବେ ବେଲେ 140 ଟଙ୍କା କେଜି ଥିବା ବେଲେ ଇନୁ ପଡ଼ୁଛେ 240 ଟଙ୍କା କେଜି ମିକ୍ସଚର୍। ତାର୍ ଟେଷ୍ଟ ଅଲଗା ରହୁଛେ ନାଇଁ? ବାହାରର ମିକ୍ସଚର୍ ଥିରୁ ତାର୍ ଟେଷ୍ଟ ଅଲଗା ରହୁଛେ। ଭଲ୍ ତମେ ଖାସ୍ତା ରହୁଛେ ମିକ୍ସଚର୍। ସବୁ ଜିନିଷ୍ ଭଲ୍ ଲାଗ୍ସି। ତାମାନେ କେତେ ଭିତରେ ତାମାନେ ଡଷ୍ଟ ବି ନା ଉଡ଼େ, ନା ଲାଗେ ବୋଲିକି ତାମାନେ କେତେ ଭିତରେ ରଖା ହଉଛେ ସବୁ ଜିନିଷ୍କେ।
ଏଟା ସବୁ ଆଇସ୍କ୍ରିମ୍ ଆଇଟମ୍, ଥଣ୍ଡା ଆଇସ୍କ୍ରିମ୍ ସବୁ ଅଛି।
ସବୁ ଜିନିଷ୍ ତାମାନେ ଗ୍ଲାସ୍ ଲଗା ହେଇଛି, ଗ୍ଲାସ୍ ଭିତରେ ଭରା ହେଇନି ନି? କାଉଣ୍ଟରରେ ଗ୍ଲାସ୍ ଅଛି, ଗ୍ଲାସ୍ ଭିତରେ ହିଁ ସବୁ ଜିନିଷ ରଖା ହେଇଛି। ମିଠା ଆଇଟମ୍ ମାନେ ସବୁଟା।
ଏମିତି ପ୍ରାୟ ହୋଟେଲ ସବୁ ଆନସନ୍ ଯେବେ ଆନଲେ। କଚୋଡ଼ି, ସମୋସା ସବୁ ଜଣା ଆନବାର୍ କଥା, ମିକ୍ସଚର୍ ହେଲା, ନିମକି ହେଲା। ତ ଏମାନେ ମାନେ ଆମେ ଏଇଟା ଯାହା ନେବାର୍ କଥା ନେଲୁ। ଖରା ଦିନେ ହାଲତ ଖରାପ, କାଁ କରବି, ଗରମ ଲାଗି।
ଖରା ଦିନେ ତ ଆଇସ୍କ୍ରିମ୍, ଥଣ୍ଡା ଏଇଟା ଯାହା।
ଆଉ ଏଇଟା ଆମେ ଆଇସ୍କ୍ରିମ୍ ଖାଇକିରି ଏଇଟା ଆସିଲୁ। ଦେଖୁନ୍, ପୁରା ଅନ୍ଧାର ଅନ୍ଧାର ହେଇ ବସଲାନ। ଏଇଟା ମହାବୀର ଛକର ଯେନ୍ ହନୁମାନ ମନ୍ଦିର ଦେଖୁନ୍, ଏଇଟା ସେ ଛକଟା ଏ।
ସାଇଡ୍ କେ ଆନନ୍ଦ ବଜାର ଅଛି ନାଇଁ?
ହଁ, ଏଇଟା ଆନନ୍ଦ ବଜାର ସାଇଡ଼୍ରେ ଅଛି, ଏ ମନ୍ଦିର ହନୁମାନ ମନ୍ଦିର ଲାଗିକରି। ଏଇଟା ଆନନ୍ଦ ବଜାର। ଆଉ ତାର ତଲେ 99 ବଜାର ବି ଅଛି। ମାନେ ଯେ ଜିନିଷ ବି କିଣିବେ, ତାର ପ୍ରାଇସ୍ ହେଉଛି 99। ଆନନ୍ଦ ବଜାରରେ ସବୁ ଜିନିଷ ଆଭେଲେବଲ୍ ହେଇଯାଏସି, ମିଳିଯାଏସି ଜାଣା ଖୋଜିବେ। ଆଉ ଏଇଟା ଅନ୍ଧାର ଅନ୍ଧାର ହେଇ ବସଲାନ, ହେଥିଲାଗି ଲାଇଟ୍ର ଫକ୍ସ ଲାଗି ବୋଲିକି ଟିକେ ଭଲ କରି କ୍ଲିୟର୍ ନା ଦିଶବାର କିଛି। ଏଇଟା ଏଇଟା କାଣା ଏ?
ପୁରା ଅନ୍ଧାର। ପୁରା ଅନ୍ଧାର ହେଇଗଲାନ।
ସେଟା ଗୋଟେ କାଣା ଗୋଟେ ବନୁଛେ ସେଠାନେ ଏଟା।
ଏଟା ରୋଡ ବନଉଛି, ନୂଆ ରୋଡ ବନଉଛି।
କେନ୍କେ ଯିବାର୍ ଲାଗି?
ତମେ ଛତିଶଗଡ଼ ସାଇଡ୍ ଆଡ଼ିକେ ବୋଲିକରି କହୁଥିଲେ ତ, ରୋଡ ଏଟା ବାଇପାସ୍ ରୋଡ।
ଆଉ ଏଇଟା ଆସିଗଲା ଆମର ଘର, ଦେଖୁନ୍, HDFC bank.
ଅନ୍ଧାରେ କେନ୍ତା ଦିଶୁଛେ ଦେଖୁନ୍। ଦେଖୁନ୍, ଏଇଟା ଘରକେ ପହଞ୍ଚି ଆଇଲୁ। ଆଉ ଆମର୍ ବିଲ୍ଡିଂ ଏଇଟା ଯେନ୍ ଅନ୍ଧା ଅନ୍ଧା ଟିକେ ଟିକେ ଦିଶୁଛେ। ଆଉ ଆଜିର ଭିଡ଼ିଓଟା ଏତ୍କି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି ସିଓର ଜଣାବେ। ଆଉ ରହୁଛୁ, ବାଏ।
ବାଏ।